ପରିବେଶକୁ ସୁରକ୍ଷିତ ରଖିବା ଏବଂ ସ୍ୱାସ୍ଥ୍ୟ ପ୍ରତି ସଚେତନତା ବାର୍ତ୍ତା ନେଇ ସାଇକେଲ ଯାତ୍ରା କରୁଛନ୍ତି ଜଣେ ଯୁବକ। ପରିବେଶ ବଞ୍ଚିଲେ ଆମେ ବଞ୍ଚିବା। ତେଣୁ ଆଜିକାର ଯୁବପିଢ଼ିକୁ ସଚେତନ କରିବା ପାଇଁ ସାଇକେଲ ଯାତ୍ରା କରୁଛନ୍ତି ସମ୍ବଲପୁର ଜିଲ୍ଲାର ଶୁଭମ ବାରିକ। ମିଳିଥିବା ସୂଚନା ଅନୁସାରେ, ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବ୍ଲକ ଅନ୍ତର୍ଗତ ଡିମିରିମୁଣ୍ଡା ଗ୍ରାମର ଶୁଭମ ବାରିକ ଗତ ଡିସେମ୍ବର 27 ତାରିଖରୁ ତାଙ୍କ ସାଇକେଲ ଯାତ୍ରା ଆରମ୍ଭ କରିଥିବା ବେଳେ ଆଜକୁ ମାତ୍ର 63 ଦିନରେ ସେ 23 ଜିଲ୍ଲା ଅତିକ୍ରମ କରିସାରିଛନ୍ତି। ଆଜି ସକାଳୁ ଶୁଭମ ବୌଦ୍ଧ ଜିଲ୍ଲା ଅନ୍ତର୍ଗତ ମନମୁଣ୍ଡା ସହରରେ ପହଞ୍ଚିଥିବା ବେଳେ ବୌଦ୍ଧ ଜିଲ୍ଲା ୱେବ୍ ମିଡିଆ ସଂଘ ପକ୍ଷରୁ ତାଙ୍କୁ କୃତଜ୍ଞତା ଜ୍ଞାପନ କରାଯାଇଥିଲା। ତାଙ୍କ ମୁଖ୍ୟ ଲକ୍ଷ୍ୟ ସାଇକେଲ ଯାତ୍ରା କଲେ ଆମ ପରିବେଶ ପ୍ରଦୂଷଣ ନ ହେବା ସହିତ ସାଇକେଲ ଯାତ୍ରା ଏକ ବ୍ୟାୟାମ ଏବଂ ସ୍ୱାସ୍ଥ୍ୟ ପ୍ରତି ଅନେକ ଲାଭଦାୟକ ବୋଲି କହିଛନ୍ତି।
ଆଜ୍ଞା ଜୁହାର, ଜୟ ମା ସମଲେଇ। ମୋର୍ ନାଁ ଶୁଭମ ବାରିକ। ମୋର୍ ଘର ହଉଛେ ସମ୍ବଲପୁର ଡିଷ୍ଟ୍ରିକ୍ଟ କୁଚିଣ୍ଡା ଥାନା ଡିମିରିମୁଣ୍ଡା। ମୁଇଁ ପରିବେଶ ସୁରକ୍ଷା ଲାଗି ଗୋଟେ ସାଇକେଲ ରାଇଡ଼୍ଟେ ଆରମ୍ଭ କରିଥିଲି, ଯେନ୍ଟାକି ଡିସେମ୍ବର 27 2024ରୁ। ଆଉ ମୁଇଁ ସେନୁ ବାହାରି କରି ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ତାର ସାଙ୍ଗେ ସାଙ୍ଗେ ଆମର ନବରଙ୍ଗପୁର, କଳାହାଣ୍ଡି, ତାପରେ ନୂଆପଡ଼ା, ବଲାଙ୍ଗୀର, ତାପରେ ସୋନପୁର ଦେଇକରି ମୁଇଁ ଏଇଟା ବହୁତ ଆସିଲି ନା। ଆଉ ଏବେ ଯାଏ ମୋର 23ଟା ଡିଷ୍ଟ୍ରିକ୍ଟ କମ୍ପ୍ଲିଟ୍ ହେଇଗଲାନ। ଆଉ ଯେନ୍ଟାକି ଆଉ 7-8ଟା ଡିଷ୍ଟ୍ରିକ୍ଟ କମ୍ପ୍ଲିଟ୍ କରିବି। ଟୋଟାଲ୍ ମୋତେ ଆଜିକେ 63 ଦିନ ହେଉଛି ଘରୁ ବାହାରବା। ମୁଇଁ ଯେନ୍ଟାକି ସାଇକେଲ ଚଲେଇକରି ପରିବେଶ କେନ୍ତା ବଞ୍ଚାବା, ଏଇଟା ଗୋଟେ ମୋଟିଭ୍ ନେଇକରି ସାଇକେଲ ଚଲାଅ ପରିବେଶ ବଞ୍ଚା ଗୋଟେ ଅଭିଯାନ ନେଇକରି ଆରମ୍ଭ କରିଥିଲି। ଆଉ ମୁଇଁ ଲକ୍ଷ୍ୟ ରଖିଛି ଆଉ 10-15 ଦିନ ଭିତରେ ପହଞ୍ଚିବାର ଲାଗି ଘରକେ, ଆଉ 7-8ଟା ଡିଷ୍ଟ୍ରିକ୍ଟ କଭର୍ କରିକରି, କାରଣ କି ଖରା ବି ହେଲାନ, ସେଥିର୍ଲାଗି।
ଘରେ କେନ୍ତା କାଣା ସପୋର୍ଟ କରୁଛନ୍ ଇ ସାଇକେଲ ରାଲି କେ ନେଇକି?
ଆଜ୍ଞା ଫାଷ୍ଟ ଫାଷ୍ଟ ତ ମନା କରୁଥିଲେ, ତାପରେ ଧୀରେ ଧୀରେ ଭାବିଲେ କି ଯାଉ ଯାଉ ଟିକେ ପଳେଇ ଆସବା, ବେଶୀ ନାଇଁ ମାସରେ ପଳେଇ ଆସବା, ଏନ୍ତା ଭାବୁଥିଲେ କିଛି। କିନ୍ତୁ ଦେଖ ଦେଖ ଗଲା ବେଲେ 2 ମାସ 2 ଦିନ ହେଇଗଲା। ଘର ଠିକ୍ ସପୋର୍ଟ ଆସୁଛି।
ସାଇକେଲ ଚଲାବାର ଶୁଭମଙ୍କର କାଣା ବାର୍ତ୍ତା ଅଛି?
ଆଜ୍ଞା, ମୁଇଁ ନର୍ମାଲ ଆମର ଯୁବପିଢ଼ିଙ୍କୁ ଗୋଟେ ବାର୍ତ୍ତାଟେ ଦେଉଛେ ଯେ ଆମେ ଟେକ୍ନୋଲୋଜି ଦୁନିଆକେ ପଳେଇ ଆସିଲାନ ଏଛେନ୍। ଆମେ ଟେକ୍ନୋଲୋଜି ଦୁନିଆକେ ଯାଇକରି ଆମେ ଆମର ପରିବେଶକେ ଭୁଲି ଯାଉଛୁ ବଞ୍ଚାବାରଟା, ମାନେ ନେଚର୍ ବାଲା ଦୁନିଆକେ ଭୁଲି ଯାଉଛୁ। ତ ହେତାକେ ବି ଆମେ ଯଦି ବଞ୍ଚାମା ଭଲସେ ଗଲେ ଆମେ ବି ଆଉ କିଛି କାଳ ମାନେ ଯେନ୍ଟାକି ଆମର ଆୟୁଷ ବଢ଼ବା ବୋଲସନ୍ ଯେନ୍ଟାକି। ତ ଆମେ ବର୍ତ୍ତମାନ ଯୁବପିଢ଼ି ଯଦି ସଚେତନ ନି ରହମା, ତ ନିଜେ ନ ଆମେ ଆମର ପରିବେଶକେ ମାନେ ଏଇଟା କ୍ଷୟ କରିଦେଉଛୁ, ଯେନ୍ଟାକି ଗଛ କାଟି ଦେଉଛୁ। ତ ସମସ୍ତଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ କରସି ଯେ ଆମେ ବର୍ତ୍ତମାନ ଗଛ ଗୋଟେ ଗୋଟେ ଜଗାଉ। ତାର ସାଙ୍ଗେ ସାଙ୍ଗେ ମୁଇଁ ଯେନ୍ଟାକି ସାଇକେଲ ଚଲାଅ ପରିବେଶ ବଞ୍ଚାଅ ଅଭିଯାନରେ ବାହାରିଛେ। ତ ସମସ୍ତଙ୍କୁ ଛୋଟିଆ ରିକ୍ୱେଷ୍ଟ, ନର୍ମାଲ ଯେନ୍ ଆମେ 5, 10, 2-3 କିଲୋମିଟର ସକାଳେ କି ହଉ ବେଲବୁଡ଼େ କି ହଉ, ଯେନ୍ ଟାଇମ୍ରେ ବି ବୁଲବାର୍ ଲାଗି ଯାଉଛୁ ନର୍ମାଲ ଟାଇମ୍ରେ, ମାନେ ବିନା ମାନେ ଜରୁରୀ କାମ ନିନ, ସେଇ ଜାଗାରେ ଆମେ ସାଇକେଲ ୟୁଜ୍ କରୁ, ନହେଲେ ଚାଲି ଚାଲି ଯାଉ। ତ ଆମର ବାୟୁ ପ୍ରଦୂଷଣ କମବା, ତାର ସାଙ୍ଗେ ସାଙ୍ଗେ ଦେହ ବି ଠିକ୍ ରହବା, ଯାହାଦ୍ୱାରା କି ଆମର ବୟସ କାଳଟା ବି ଟିକେ ବଢ଼ବା।
ଲୋକ ବାଇକ୍ରେ ଯିବାର୍ ଲାଗି ବି ଡରୁଛନ୍ ଏତେ କିଲୋମିଟର। ଆପଣ କେମିତି ସାଇକେଲ ରାଲି କରୁଛନ୍, ଏଇ ବାବଦ ନେଇକି କାଣା କହିବେ?
ଆଜ୍ଞା, ଲୋକ ତ ମୁଇଁ ଏଇଟା ଲୋକମାନଙ୍କର ହେଲ୍ପ ମାନେ ଯେନ୍ଟାକି ରହିଥିଲା, ସେଥିରେ ଖୁସି ହେଇକିରି ମାନେ ମୋତେ ଡର ବି ନି ଲାଗଲା ଯେ ଲୋକମାନେ ଠିକ୍ ତ ହେଲ୍ପ କରୁଛନ୍ ସବୁ ଜାଗାରେ, ଡରବାର କିଛି ନାଇଁ ନା ବୋଲି। ଆଉ ଆମର ଓଡ଼ିଶାର ଲୋକ ବହୁତ ବଢ଼ିଆ, ସମସ୍ତେ ଏତ୍କି ହେଲ୍ପ କରିଛନ୍ ବୋଲି ମୁଁ ଏତ୍କି ଦୂର ପହଞ୍ଚି ପାରିଛେ। ଏଇଟା ହିଁ ମୋତେ ଖୁସି ଲାଗୁଛି।
ବୌଦ୍ଧରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।